ରାତି 1:51, ଗାଁ ଭିତରେ ବୁଲୁଛି ହାତୀ। ଗାଁ ମଝି ଚଉତରା ପାଖେ ହାଜର ହୋଇଛନ୍ତି ଗଜରାଜ। ଜଣେ ବ୍ୟକ୍ତିଙ୍କ ଘରର ଗେଟ୍ ଖୋଲିବାକୁ ମଧ୍ୟ ଚେଷ୍ଟା କରୁଛି ହାତୀ, ହେଲେ ସଫଳ ହୋଇପାରିନି। ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ପରମହଂସପୁର ଗ୍ରାମର। ପାଖ ଜଙ୍ଗଲରୁ ରାତି ଅଧରେ ଏହି ଗାଁକୁ ପଶି ଆସିଥିଲା ହାତୀ। ଯାହାର ଦୃଶ୍ୟ ଜଣେ ବ୍ୟକ୍ତିଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲୋକଙ୍କ ପ୍ରଶ୍ନ, ଯଦି ହାତୀ ଗେଟ୍ ଖୋଲି ଦେଇଥାନ୍ତା ତାହେଲେ ସବୁ ସରିଯାଇଥାନ୍ତା।